ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଅପଡେଟ୍ ଚାଷୀମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଅଛି, ଯାହାକି ଆପଣମାନେ ଆରମ୍ଭରୁ ଶେଷ ଯାଏଁ ଦେଖିଲେ ବୁଝିପାରିବେ। ଫ୍ରେଣ୍ଡସ୍, ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନର ଯାହା ଅପଡେଟ୍ ଅଛି ଫ୍ରେଣ୍ଡସ୍, ଏକ ଜରୁରୀ ସୂଚନା ଅଛି, ଯାହାକି ପ୍ରତ୍ୟେକ ଚାଷୀ ଭାଇମାନଙ୍କ ପାଇଁ। ଆଉ ଏଇଠି ଦେଖନ୍ତୁ, ଟୋଟାଲ 9 ଗୋଟି ଦାବି ନେଇକି ଚାଷୀମାନେ ଏବେ ଆନ୍ଦୋଳନ କରିବାକୁ ଯାଉଛନ୍ତି। ଆଉ ତାରିଖ ରହୁଛି 12 ତାରିଖ ଗୁରୁବାର, ଯାହାକି 10 ଘଣ୍ଟା ସମୟରେ ତାଙ୍କର ଆନ୍ଦୋଳନ ଜାରି ହେବ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଆନ୍ଦୋଳନରେ ଅନେକ ଗୁଡ଼ା ତାଙ୍କର ପଏଣ୍ଟ ଅଛି। କ'ଣ ସବୁ ପଏଣ୍ଟ ଆମେ କଭର କରିବା। ଦେଖନ୍ତୁ, ପ୍ରଥମ ଦାବି ତାଙ୍କର ଯେଉଁ ରହୁଛି, ସମସ୍ତ ଜମି ଜଳସେଚନ କରାଯାଉ, ଲୋୟର ସୁକତେଲ ଡ୍ୟାମ୍ରୁ 10ଟି ପଞ୍ଚାୟତକୁ ଜଳସେଚନ ପ୍ରସ୍ତାବ କାର୍ଯ୍ୟକାରୀ କରାଯାଉ, ଅନ୍ୟ ପଞ୍ଚାୟତକୁ ହୀରାକୁଦ ଜଳଭଣ୍ଡାର ଜଳସେଚିତ କରାଯାଉ, ଯାହାକି ବରଗଡ଼ ଚାଷୀମାନଙ୍କ ପାଇଁ ଏଇଟା ହେଉଛି ଏକ ସୁବିଧା। ତାପରେ ଦେଖନ୍ତୁ, ଧାନ କ୍ୱିଣ୍ଟାଲ ପିଛା 4000 ଟଙ୍କା କରାଯାଉ, ଯାହାକି କେବଳ ବରଗଡ଼ ନୁହଁ ଫ୍ରେଣ୍ଡସ୍, ଏଇଟା ସମସ୍ତ ଏରିଆ ପାଇଁ। ଆପଣ ହୁଏତ ବରଗଡ଼ ଡିଷ୍ଟ୍ରିକ୍ଟର ହୋଇନଥିବେ, କିନ୍ତୁ ତଥାପି ଏଇ ଯେଉଁ ପଏଣ୍ଟଟା ଆପଣଙ୍କ ଏରିଆ ପାଇଁ ମଧ୍ୟ ଲାଗୁ ହେଉଛି, ଯାହାକି ସେମାନେ ଦାବି କରୁଛନ୍ତି। ଅନ୍ୟ କ'ଣ ସବୁ ପଏଣ୍ଟ ରହୁଛି? ସମସ୍ତ ବକେୟା ବିଦ୍ୟୁତ ବିଲ୍ ଛାଡ଼ କରି 300 ୟୁନିଟ୍ ବିଦ୍ୟୁତ ମାଗଣା ଏବଂ ଚାଷ କାର୍ଯ୍ୟ ପାଇଁ ବ୍ୟବହୃତ ବିଦ୍ୟୁତ ବିଲ୍ ଜଳକର ଆଧାରରେ ଧାର୍ଯ୍ୟ କରାଯାଉ, ଯାହାକି ଜଳକର ଆକାରରେ ଧାର୍ଯ୍ୟ କରାଯିବା ପାଇଁ ସେମାନେ ଦାବି ରଖିଛନ୍ତି। ସମସ୍ତ କୃଷି ଋଣ ଏବଂ SHG ଗ୍ରୁପର ଋଣ ଛାଡ଼ କରାଯାଉ। ଏଇଟା ମଧ୍ୟ ପୁରା ଓଡ଼ିଶାର ପ୍ରତ୍ୟେକ ଚାଷୀମାନଙ୍କ ପାଇଁ ଲାଗୁ ହେବ। ଗୋଦାମ ଗୃହ, ଶୀତଳ ଭଣ୍ଡାର ନିର୍ମାଣ କରି କୃଷି ବଜାର ବ୍ୟବସ୍ଥା ସୁଦୃଢ଼ କରାଯାଉ। ବିଗତ ବର୍ଷର ମରୁଡ଼ି ସହାୟତା ଏବଂ ଫସଲ ବୀମା କ୍ଷତିପୂରଣ ତୁରନ୍ତ ପ୍ରଦାନ କରାଯାଉ। ଆପଣ କେଉଁ ଡିଷ୍ଟ୍ରିକ୍ଟ ଦେଖୁଛନ୍ତି ମୁଁ ଜାଣିନାହିଁ, କିନ୍ତୁ ଆପଣଙ୍କ ଏରିଆରେ ମଧ୍ୟ ଏଭଳି ମରୁଡ଼ିର ସହାୟତା ମିଳିନଥିବ କିମ୍ବା ଆପଣ ପେଣ୍ଡିଂ କିମ୍ବା ରିଜେକ୍ଟେଡ଼ରେ ଏପର୍ଯ୍ୟନ୍ତ ଆପଣଙ୍କ ଆପ୍ଲିକେସନ୍ ରହିଥିବ, ଆପଣଙ୍କ ପାଇଁ ମଧ୍ୟ ଏଇ ଯେଉଁ ପଏଣ୍ଟଟା ଲାଗୁ ହେଉଛି। ଫ୍ରେଣ୍ଡସ୍, ମାଷ୍ଟର ଡାକ୍ତର ପଦବୀ ପୂରଣ କରି ଗୁଣାତ୍ମକ ଶିକ୍ଷା ଏବଂ ସୁନିଶ୍ଚିତ ସ୍ୱାସ୍ଥ୍ୟ ବ୍ୟବସ୍ଥା କରାଯାଉ, ଯାହାକି ଏହି ବ୍ୟବସ୍ଥା ଲୋକମାନଙ୍କ ପାଇଁ ଅତି ଜରୁରୀ ଆଉ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଆବଶ୍ୟକ। କେବଳ ଚାଷୀ ନୁହଁ, ଚାଷୀକୁ ଛାଡ଼ି ମଧ୍ୟ ଅନ୍ୟ ସମସ୍ତେ, ଜନସାଧାରଣ ସମସ୍ତେ ସେମାନେ ଉପକୃତ ହେବେ। ଶ୍ରମିକ ଆଇନ ଠିକ୍ ଭାବେ କାର୍ଯ୍ୟକାରୀ କରି ଶ୍ରମିକମାନଙ୍କୁ ନ୍ୟାୟ ଦିଆଯାଉ, ଯାହାକି ଚାଷୀମାନଙ୍କ ଆନ୍ଦୋଳନ ରହୁଛି, 8 ନମ୍ବର ଦାବି। ଆଉ ଲାଷ୍ଟ 9 ନମ୍ବର ଦାବି, ପଦ୍ମପୁର ସବ୍ ଡିଭିଜନକୁ ଜିଲ୍ଲା ଘୋଷଣା ସହିତ ପଶ୍ଚିମ ଓଡ଼ିଶାକୁ କୋଶଲ ରାଜ୍ୟ ଘୋଷଣା କରାଯାଉ, ଯାହାକି ବର୍ତ୍ତମାନର ପଶ୍ଚିମ ଓଡ଼ିଶାରେ ଅନେକ ଲୋକ ଏ କଥା ଚାହୁଁଛନ୍ତି। ସେମାନେ ଓଡ଼ିଶାକୁ ଆଉ ଗୋଟେ ରାଜ୍ୟ ମାନେ କୋଶଲ ରାଜ୍ୟରେ ତାଙ୍କୁ ବିଭାଜିତ କରିବା ପାଇଁ ସେମାନେ ଚାହୁଁଛନ୍ତି। ଆଉ ଏଇଟା କଲେ କ'ଣ ସେମାନଙ୍କ ଲାଭ ହେବ, ସେମାନେ ଯାହା କିଛି ବି ହେବ ତାଙ୍କ ପାଖ ଆଖରେ ପ୍ରତ୍ୟେକ ଅଫିସ୍ ରହିବ, ସେମାନେ ସହଯୋଗ ସୁବିଧା ଶୀଘ୍ର ପାଇପାରିବେ ଆଉ ଅତି କମ୍ ଏରିଆରେ ସରକାରଙ୍କ ଯେଉଁ ଶାସନଟା ସୁଚାରୁ ରୂପେ ହେବ ବୋଲି ସେମାନଙ୍କ ଆଶା ରହୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ଅପଡେଟ୍ ଥିଲା, ଏଇଟା କେଉଁ ଜାଗାରେ ହେବ? 12 ତାରିଖ ଗୁରୁବାର ଦିନ କୃଷକ ସମାବେଶରେ ବହୁ ସଂଖ୍ୟାରେ ଚାଷୀ ଭାଇମାନଙ୍କୁ ଯୋଗଦାନ କରିବା ପାଇଁ ଅନୁରୋଧ କରାଯାଇଛି, ଯାହାକି ରାଜବୁଡ଼ା ସମ୍ବର କୃଷକ ସଂଗଠନ ବରଗଡ଼ ଜିଲ୍ଲା ତରଫରୁ ଏ ସୂଚନା ଜାରି ହେଇଛି। ଚାଷୀର ଉନ୍ନତି ଦେଶର ପ୍ରଗତି ସେମାନଙ୍କର କହିବା କଥା। ବିଶେଷ ଭାବେ ଆପଣ ମଧ୍ୟ ଜାଣିଛନ୍ତି, ଚାଷୀ ଉନ୍ନତି କଲେ ଦେଶର ପ୍ରଗତି ହେଇଥାଏ। ଏଥିପାଇଁ ସେମାନେ ବିରାଟ କୃଷକ ସମାବେଶ କରିବାକୁ ଯାଉଛନ୍ତି, ଯାହାକି ଗାଇସିଲେଟ ରାଜବୁଡ଼ା ସମ୍ବର କୃଷକ ସଂଗଠନ ତାଙ୍କର ଯେଉଁ ଅଛି। ଆଉ ସେମାନେ ମିନି ଷ୍ଟାଡ଼ିୟମ ହାଇସ୍କୁଲ ପଡ଼ିଆରେ ଏଇ ଯେଉଁ ସମାବେଶଟା କରିବେ। ଡେଟ୍ ରହୁଛି ତାରିଖ 12 ଅକ୍ଟୋବର ଗୁରୁବାର ଦିନ, ସମୟ 10ଟା। ଆପଣ ଏହି ସମୟରେ ତାଙ୍କୁ ସହଯୋଗ କରିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର ଅପଡେଟ୍। ଯଦି କିଛି ଅପଡେଟ୍ ଆସିବ, ନିଶ୍ଚୟ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ନିଶ୍ଚୟ ଆମର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରନ୍ତୁ। ଦେଖା ହେବ ଆର ଏକ ଭିଡ଼ିଓରେ। ଧନ୍ୟବାଦ।